ଭାଇରେ, କେତେ ହାଇଟ୍ ଦେଖିଲୁ କହିଲୁ ଏର?
ବହୁତ ସୁନ୍ଦର।
ବୁର୍ଜ ଖଲିଫା ପାଖରେ। ତ ଆପଣ ବିଶ୍ୱାସ ହେଉନଥିବ, ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ ଆଉ ମୋ ସାଥିରେ ଅଛି ଦେବୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 12:30। ଟାଇମ୍ଟା ଦେଖେଇ ଦିଅ, କାଳେ ବିଶ୍ୱାସ କରୁନଥିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ସମୟ ହେଇଗଲା 12:30। ତ ବର୍ତ୍ତମାନ ଆମେ ଅଛୁ କେଉଁ ଜାଗାରେ ଦେବୁନି କୁହ?
ପାରାଦ୍ୱୀପରେ।
ତ ପାରାଦ୍ୱୀପ
ବିଶ୍ଵକର୍ମା ପୂଜା ସ୍ପେଶାଲି ଦେଖିବା ପାଇଁ ଆସିଛୁ।
ତ ଜାଣିଥିବେ ବିଶ୍ଵକର୍ମା ପୂଜା ପାରାଦ୍ୱୀପରେ କ'ଣ କେମିତି ହୁଏ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ପ୍ରଥମ ଗେଟ୍ ପାଖରେ ମୁଁ ବର୍ତ୍ତମାନ ଏଠି ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କିଭଳି କ'ଣ ପ୍ରସ୍ତୁତି ହେଇଛି ପାରାଦ୍ୱୀପରେ। ତ ଚାଲନ୍ତୁ, ଏଇଟା କ'ଣ PPDMU। ଆସ ଭିତରକୁ ଯିବା।
ଥାଉ ଥାଉ, ଦେଖେଇଦେବି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଦୁବାଇର ବୁର୍ଜ ଖଲିଫା ପାଖରେ। ତ ଆପଣ ବିଶ୍ୱାସ ହେଉନଥିବ, ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି।
ଗାଡ଼ିଟା କୁଆଡ଼େ ରଖିବା?
ଏଇଟା ଫ୍ରେଣ୍ଡସ୍ ମେରାଇନ୍ ଡିପାର୍ଟମେଣ୍ଟ ତରଫରୁ ହେଇଛି, ମେରାଇନ୍ ଡିପାର୍ଟମେଣ୍ଟ PPA। ତ ଚାଲନ୍ତୁ, ମୁଁ ଭିତରକୁ ବର୍ତ୍ତମାନ ଯାଉଛି। ଭାଇରେ, କି ଗେଟ୍ ସବୁ, ପୁରା ମନକୁ ଛୁଇଁଲା ଭଳିଆ ନା? ତ ଫ୍ରେଣ୍ଡସ୍, ଇଏ ରହିଲା ଅଯୋଧ୍ୟାର ଶ୍ରୀରାମ ମନ୍ଦିର, ତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ। ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ସୁନ୍ଦର ଗେଟ୍। ତ ମୁଁ ଆପଣଙ୍କୁ ପାଖକୁ ଯାଇ ପୁରା ଦେଖାଉଛି, ଯେଉଁଟାକି ଓମ୍ଫା ତରଫରୁ ହେଇଛି। ତ ଚାଲନ୍ତୁ ପାଖକୁ ଯାଇ ଦେଖିବା କେଉଁଥିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଜୁମ୍ କରି ଦେଖାଉଛି। ଯେଉଁଟା ଆମର ଟୋକେଇ ଫୋକେଇ ଯେଉଁଟା ବୁଣା ହୁଏ, ସେଥିରେ ହିଁ ହେଇଛି ଏଇଟା, ଆଉ ଆଇସ୍କ୍ରିମ୍ ଗେଟ୍ରେ ମଧ୍ୟ। ତ ଚାଲନ୍ତୁ ଭିତରକୁ ଆମେ ଯିବା।
ଏଇ।
ବହୁତ ବଡ଼ ବଡ଼ ଗେଟ୍ ନା?
ହଁ, ଏଇଟା ବହୁତ ସୁନ୍ଦର ଲାଗୁଛି ନ, ଏଇଟା ବାଁ ପଟଟା ଯୋଉଟା।
ହୁଁ।
ଦେଖିଲ, ଦେଖିଲ।
ଏଇଟା ଦେଖେଇଦବା ଟିକେ। ଆରେ ଭାଇରେ, କେତେ ହାଇଟ୍ ଦେଖିଲୁ କହିଲୁ ଏର?
ସୁନ୍ଦର ଲାଗୁଛି କିନ୍ତୁ ନା?
ସାଂଘାତିକ ଲାଇଟନିଂ ସାର୍ପି ପୁରା ତୋପ ଧରି ପଡୁଛି ଆଉ ନା। ତ ଚାଲନ୍ତୁ ଟିକେ ଭିତରକୁ ଯାଇ ବୁଲି ଆସିବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଶୁଣିଥିଲି ତ ଏଠି ବହୁତ ଭଲ ଭାବରେ ହୁଏ, କିନ୍ତୁ ଆଜି ପୁରା ପ୍ରାକ୍ଟିକାଲି ଦେଖୁଛି, ତ ବହୁତ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ ଭିତରେ ବି ପ୍ରଭୁଙ୍କ ଦର୍ଶନ କରିଦେବା ବିଶ୍ୱକର୍ମାଙ୍କର। ଏଇଟା ହେଉଛି ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ତରଫରୁ ନା ଏ ଗେଟ୍ଟା। ତ ବହୁତ ସୁନ୍ଦର ହୋଇଛି।
ଭଲ ହେଇଛି ନାଇଁ କି?
ହଁ, ସୁନ୍ଦର ତ ସବୁ ଗେଟ୍ ହେଇଛି, ଆଉ କାହାକୁ ବି ଖରାପ ଆମେ କହିପାରିବାନି।
ହଁ।
ତ ଚାଲ ଆଗକୁ ଯିବା। ତ ଆଗରେ ତ ଅନେକ ଗେଟ୍ ଅଛି, ଆଗରେ କ'ଣ ଅଛି ଦେଖିବା ସବୁ। ଏଇଟା ବି ଗୋଟେ ରହିଲା ଲାଇଟ୍ ଗେଟ୍ଟା ରହିଲା।
ଓ ଏଇଟା ଲାଇଟ୍ ବନ୍ଦ ହେଇଯାଇଛି।
ଆରେ ଭାଇ, ଏଇଟା ତ ଲାଇଟ୍ ସବୁ ବନ୍ଦ ହେଇଗଲାଣି ଧୀରେ ଧୀରେ।
ଓହୋ, ଅତି ସୁନ୍ଦର ଗେଟଟା, ଲାଇଟ୍ ବନ୍ଦ ହେଇଗଲା।
ତଥାପି ଅଛି, ଯେତିକି ଅଛି ଦେଖି ହଉଛି।
ଦେଖି ହଉଛି ନାଇଁ କି?
ହୁଁ।
ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା କୋଉଥିରେ ତିଆରି ହେଇଛି? ଆରେ,
ଭାଇ ଭାଇ, ଏମିତି କଲେ ଟିକେ ଭଲ ଲାଗନ୍ତା। ଭାଇ, ଏମିତି କଲ ଟିକେ ଏମିତି
କେମିତି କ'ଣ ଅଛି ଫିଲିଙ୍ଗସ୍? ପୁରା ୱାଓ ପୁରା ନା, ୱାଓ ବାଲା।
ଦେଖାନ୍ତୁ, ଆମ ଦର୍ଶକ ଭାଇମାନଙ୍କୁ ଟିକେ ଦେଖାନ୍ତୁ। କେବଳ କମେଣ୍ଟରେ ହିଁ କୁହନ୍ତୁ।
ନେକ୍ସଟ ଲେବୁଲ ପୁରା। ଆରେ କଙ୍କାଳ ମାନେ ବି ସେଇଟା କ'ଣ ଗିଟାର, ଏଇଟା ଡ୍ରମ୍ ବ୍ୟୁଟିଫୁଲ ପୁରା ନା। ଏପଟେ ରହିଲା ଆମର ସୁନ୍ଦର ତୋରଣ ଗୋଟେ, ଆଉ ଏପଟେ କଙ୍କାଳ ମାନଙ୍କର
ଅତି ସୁନ୍ଦର ବାଦ୍ୟ ନୃତ୍ୟ, ବାଦ୍ୟ ସହିତ ନୃତ୍ୟ ପରିବେଷଣ ବା।
ପରିବେଷଣ ନା, ଆଉ କ'ଣ କହୁଛ? ପୁରା ଅଲଗା ଲେବୁଲର। ଏଇଟା ରହିଲା ଗେଟ୍ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ।
ଆ ଭିତର ଦୃଶ୍ୟଟା ସିଲେଇ କେମିତି ଥିଲା? ପୁରା ମସ୍ତ ଥିଲା ନାଇଁ?
ଅଲଗା ପ୍ରକାର ଭିତର ଦୃଶ୍ୟ ତ ଦେଖେଇଛି, ତ ଏଇଟା ବି ଫ୍ରଣ୍ଟର ବି ଦୃଶ୍ୟ ବି ଆହୁରି ଅଲଗା ପ୍ରକାର।
ଥିଲା ଆମର ଯୋଉ ଇଏ ବିଜିଏମ ପଡିଥାନ୍ତା, NCS BGM.
ଏଇଟା ଆମ ଶ୍ରୀରାମଚନ୍ଦ୍ରଙ୍କର।
ଏଠି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ ହଉଥିଲା ନାଇଁ କି?
ହଁ, ଆମେ ତ ଗଲାବେଳେ ଦେଖି ଯାଇଥିଲେ ଅବିକା, କିନ୍ତୁ ଲାଇଟ୍ ଫାଇଟ୍ ଲିଭିକି ପୁରା ଖାଁ ଖାଁ।
ଆମେ ତ ଦେଖିକି ଯାଇଥିଲେ। ହଁ, କାହିଁକି ସେତେବେଳେ ବହୁତ ଇଏ ଥିଲା।
ଗୋଟାଏ ରାତିରେ ବୁଲୁଛି, ଆଉ କ'ଣ ଅଛି?
ହଁ।
ତ ଚାଲ, ଆଉ ଗୋଟେ ରହିଲା ଗେଟ୍ ବୋଧେ, ଲାଷ୍ଟ ଗେଟ୍ଟା।
ୟେସ୍।
ତ ଯିବା ଭିତରୁ ଟିକେ ବୁଲି ଦେଇ ଯିବା ଆଉ ସାରିଦେବା କାମ ଆଉ।
ଲାଷ୍ଟ କରିଦବା।
ହଉ ଚାଲ।
It's very.
ତ ଫ୍ରେଣ୍ଡ, ସେଇ ସୁନ୍ଦର ଗେଟ୍ଟି ରହିଲା ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଆଉ ଭିତର ଭ୍ୟୁ କେମିତି କ'ଣ ରହିଛି ଆପଣଙ୍କୁ ଦେଖାଇବା। ତ ବହୁତ ଫାଙ୍କା ବର୍ତ୍ତମାନ ଅଛି, ଗୋଟେ ସମୟ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଓଟ, ଆର୍ଟିଫିସିଆଲ ପୁଣି, କିନ୍ତୁ ସେ ମୁଣ୍ଡ ହଲଉଛି।
ହଁ, ତୁ ମାରୁନୁ, ମୁଁ ଯାଉଛି।
ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଯାଇଛି। ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠାରୁ ଅଧିକା ମୋତେ ମାନେ ଦେଖିବାକୁ ମିଳିଛି। ତ ଫାର୍ଷ୍ଟ ଟାଇମ୍ ମୋର ପାରାଦ୍ଵୀପ ମାନେ ଏଇଟା ବିଶ୍ଵକର୍ମା ପୂଜା ବୁଲା। ତ ବହୁତ ସୁନ୍ଦର ଏଠି ତୋରଣ ସବୁ ହେଇଛି, ତ ବହୁତ ଭଲ ଲାଗୁଛି। ଆଉ ଦେବୁନ, ତୋର କ'ଣ ଏକ୍ସପିରିଏନ୍ସ ଅଛି କୁହ?
ନା ନା, ବହୁତ ବହୁତ ଏ ବର୍ଷ ଯେତେ ଆଗରୁ ହେଇଥିଲା ସବୁଠାରୁ ଏଇ ବର୍ଷ ବହୁତ ବଢିଆ ହେଇଛି। ସବୁ ବି ଭଲ ଭାବରେ ଦେଖିଲେ ପାଖରୁ। ଏତେ ରାତିରେ ଯାଇଛି ନା ଲୋକ, ନହେଲେ ସନ୍ଧ୍ୟା ବେଳେ ବିଶ୍ୱାସ କରିବେନି, ପାଦ ପକେଇବାକୁ ଜାଗା ନଥିଲା।
ହଁ, ତଥାପି ଅଲଗା ପ୍ରକାର ଭିଡ଼। ଆମେ ପୁରା ଚାଲି ଚାଲି ଆସିଛୁ, ଆମ ମନ ଜାଣିଯାଇଛି। ତ ବର୍ତ୍ତମାନ ଆମେ ଏଠି ସି ବିଚ୍ କୂଳରେ ଆସି ଠିଆ ହେଇଯାଇଛୁ। ତ ରାତି ତ ଗୋଟେ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଏମିତି ଥିଲା ଆଜିର ଭିଡ଼ିଓଟି ପାରାଦ୍ୱୀପକୁ ନେଇ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଯଦି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ
କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା ଆପଣଙ୍କୁ, କି ଆମେ କାଳେ ବଢେଇ ଚୁଢେଇ କହୁଥିବୁ।
ହଁ, ତ ନା ନା, ହଁ, ସେଇଟା ଦେଖିଲେ ଆପଣ ଜାଣିପାରିବେ।
ସେଟା ଆପଣ ଦେଖିଲେ ଜାଣିପାରିବେ। ଆଉ କମେଣ୍ଟ ଦେଲେ ଆମେ ଜାଣିପାରିବୁ ଆମେ ଠିକ କହୁଛୁ କି ଭୁଲ କହୁଛୁ।
ତ ଆଜିର ଭିଡ଼ିଓରୁ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ତ ରହୁଛୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।
ହଁ, ନିଶ୍ଚିନ୍ତ।
ନମସ୍କାର।